ଗଞ୍ଜାମ ଜିଲ୍ଲା ଚିକିଟି ବାହୁଦା ନଦୀରେ ମଧ୍ୟ ଫୁଲୁଛି ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବାଘଲଟି ଡ୍ୟାମର ତିନୋଟି ଗେଟ୍ ଖୋଲିଛି। ଜଳଭଣ୍ଡାରରୁ ସକାଳ 9 ଘଣ୍ଟା ବେଳେ ଉପରମୁଣ୍ଡରୁ 200 କ୍ୟୁସେକ୍ ପାଣି ଆସୁଥିବା ବେଳେ ତିନି ଗୋଟି ଗେଟ୍ ଖୋଲି ବର୍ଷା ଜଳ 150 କ୍ୟୁସେକ୍ ଜଳ ବାହୁଦା ନଦୀକୁ ଛଡ଼ାଯାଇଛି। ଜମିରେ ଅଣ୍ଟାଏ ଲେଖାଏଁ ପାଣି ପଶି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେମିତି ରହିଛି। ଏବଂ ବର୍ତ୍ତମାନ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଚିକିଟି ବାହୁଦା ନଦୀ ଏକ ପ୍ରକାର ଫୁଲୁଛି, ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ।
ମାନ୍ଥା ଯୋଉ ଆରମ୍ଭ ହେଇଛି, ତେବେ ଗଞ୍ଜାମ ଜିଲ୍ଲାର ଚିକିଟି, ପାତ୍ରପୁର, ଦିଗପହଣ୍ଡି, ସାନଖେମୁଣ୍ଡି ବିଭିନ୍ନ ବ୍ଲକରେ ସକାଳ ଠାରୁ ବର୍ଷା ଆରମ୍ଭ ହେଇଯାଇଛି। ଯଦି ଦେଖିବା, ଆମେ ବର୍ତ୍ତମାନ ଅଛୁ ପାତ୍ରପୁର ବ୍ଲକ ଅନ୍ତର୍ଗତ ବାଘଲଟି ଡ୍ୟାମ ଠାରେ। ତେବେ ବାଘଲଟି ଡ୍ୟାମରେ ଯୋଉ ଜଳ ନିଷ୍କାସନ କରୁଛନ୍ତି, ଚାରୋଟି ଗେଟ୍ ରହିଥିବା ବେଳେ ସକାଳ 9ଟା ଠାରୁ ତିନୋଟି ଗେଟ୍ ଖୋଲା ଯାଇଛି ଏବଂ ଜଳକୁ ନିଷ୍କାସନ କରାଯାଉଛି। ଦେଖିବା, ବାହୁଦା ନଦୀରେ ଜଳସ୍ତର ବୃଦ୍ଧି ହେଇଛି ଏବଂ ଯୋଉ ଚାଷ ଜମି ମାନେ ରହିଛି, ଚାଷ ଜମି ମାନଙ୍କରେ ମଧ୍ୟ ଜଳମଗ୍ନ ହେଇଯାଇଛି। ଧାନ ଯେତେବେଳେ କେଣ୍ଡା ଧରିଥିଲା ଜଳମଗ୍ନ ହେଇଯାଇଛି। ଏବଂ ଯୋଉ ପାତ୍ରପୁରର ବାଘଲଟି ଡ୍ୟାମ ରହିଛି, ଯେହେତୁ ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ସର୍ବାଧିକ ବର୍ଷା ହେଇଛି ଓଡ଼ିଶାରେ ଯଦି ଦେଖିବା, ତେଣୁକରି ଆମେ ଅଛୁ ବର୍ତ୍ତମାନ ବାଘଲଟି ଡ୍ୟାମରେ ଏବଂ ଯୋଉ ଏଠିକାର ଅଧିକାରୀ ଅଛନ୍ତି ଆମେ ଆଲୋଚନା କରିବା। ସାର୍, କଣ କହିବେ, ବାଘଲଟି ଡ୍ୟାମରେ କେତେ ମାତ୍ରାରେ ପ୍ରବେଶ କରୁଛି ଜଳ ଏବଂ କେତେ ନିଷ୍କାସନ କରାଯାଉଛି, କେତୋଟି ଗେଟ୍ ରହିଛି, ଆଉ କେତୋଟି ଗେଟ୍ରେ ଖୋଲା ଯାଇଛି ଏବଂ ତଳରେ କେମିତି ରହିଛି, କଣ ସବୁ ରହିଛି?
ବର୍ତ୍ତମାନ ବାତ୍ୟା ମନ୍ଥା ପ୍ରଭାବରେ ଆମର ଡ୍ୟାମକୁ ପ୍ରତି ସେକେଣ୍ଡ ପାଖାପାଖି 200 ମିଟର କ୍ୟୁବ ଜଳ ପ୍ରବେଶ କରୁଛି ଏବଂ ଆମର ଡ୍ୟାମର ସୁରକ୍ଷା ଦୃଷ୍ଟିରୁ ଆମେ ବର୍ତ୍ତମାନ ପାଖାପାଖି 150 କ୍ୟୁମେକ୍ ମାନେ 150 ମିଟର କ୍ୟୁବ ଛାଡୁଛୁ ପ୍ରତି ସେକେଣ୍ଡ ନଦୀରେ ଜଳ ନିଷ୍କାସନ କରାଯାଉଛି। ଏବଂ ଯଦି ବର୍ଷା ଦେଖିବା, ସକାଳୁ ଏବେ ଯାଏଁ ପାଖାପାଖି 66 mm ବର୍ଷା ହେଲାଣି। ଆଉ ଜନସାଧାରଣଙ୍କ ସଚେତନତା ପାଇଁ ଆମେ ଡାକବାଜି ଯନ୍ତ୍ରରେ ତିନିଥର ଲେଖା ସମସ୍ତଙ୍କୁ ପ୍ରଚାର କରି ସଚେତନ କରାଇଛୁ ନଦୀ ଗର୍ଭକୁ ପ୍ରବେଶ ନ କରିବା ପାଇଁ ତଥା ଗୃହପାଳିତ ପଶୁ ନ ଛାଡ଼ିବା ପାଇଁ। ଏତଦ୍ ବ୍ୟତୀତ ଆମେ ଆମର ସ୍ଥାନୀୟ ଜନପ୍ରତିନିଧି ତଥା ପ୍ରଶାସନ, ଯେପରିକି ଆମର ବିଡିଓ, ତହସିଲଦାର ସାର୍ ମାନେ ଆମର ଯୋଉ ପାତ୍ରପୁର, ଚିକିଟି, ଦିଗପହଣ୍ଡି ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ ଆଉ ସମସ୍ତଙ୍କର ଆମେ ସହଯୋଗରେ ସବୁ କାମ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ଯାଏଁ।
ସ୍ୱତନ୍ତ୍ର ଟିମ୍ ଅଛନ୍ତି ଏଠାରେ, ଯୋଉ ଯେହେତୁ ବାତ୍ୟାକୁ ଧ୍ୟାନ ରଖି ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ଯୋଉ ଜିଲ୍ଲା ପ୍ରଶାସନ ଆସିଥିଲେ ମଧ୍ୟ ବିଳମ୍ବିତ ରାତିରେ, କଣ ରହିଥିଲା ତାଙ୍କର ପରାମର୍ଶ?
ଗତ ରାତିରେ ଆମର ମାନନୀୟ ଗଞ୍ଜାମ ଜିଲ୍ଲାପାଳ ତଥା ଆମର ମାନନୀୟ ଗଞ୍ଜାମ ବ୍ରହ୍ମପୁର ଉପଜିଲ୍ଲାପାଳ ମହୋଦୟ ଆସିଥିଲେ ଏବଂ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନର ମନ୍ଥା ବାତ୍ୟା ପରିସ୍ଥିତିରେ ଆମର ରିଜର୍ଭର, ଆମର ଜଳଭଣ୍ଡାର ସବୁ କଣ, କେତେ ପାଣି ଆସୁଛି, କେତେ ଯାଉଛି ଏବଂ ଆମର ଭବିଷ୍ୟତ କଣ ରଣନୀତି ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ସାର୍ ଜାଣିଥିଲେ ଆମର ଯୋଉ ରାମଗିରିରୁ ଯୋଉ ଆମର କେଚମେଣ୍ଟଟା, ଆମର ମୁଖ୍ୟତଃ ଜଳସ୍ରୋତ ସେଠୁ ହିଁ ଆସୁଛି, ସେଇଠିକାର ଆମର ଯାହା ବୃଷ୍ଟିପାତ ସେ ବିଷୟରେ ସେ ଅବଗତ କରାହେଇଥିଲା। ତଥା ଆମର ତଳ ଅଞ୍ଚଳରେ ଯୋଉ ସବୁ ଯାହାଙ୍କୁ ସବୁ ଇଭାକୁଏଟ୍ କରାଯାଉଛି, ମାନେ ଲୋ ଲାଇନ୍, ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି, ସେ ବିଷୟରେ ମଧ୍ୟ ତାଙ୍କୁ ତହସିଲଦାର ଆସିଥିଲେ, ସେ ଅବଗତ କରି।